ଗତ ବର୍ଷର ବଜେଟ୍ ଅପେକ୍ଷା ଚଳିତ ବର୍ଷ ବଜେଟ୍ରେ ଆମର 5%ରେ ଗ୍ରୋ କରାଯାଇଛି, 5% ବୃଦ୍ଧି କରାଯାଇଛି। ଏବଂ ଆମେ ପ୍ରଥମ କହିବାକୁ ଚାହିଁବୁ, ଆମେ ଚଳିତ ବର୍ଷ 2023-24ରେ ପ୍ରାୟ 1045 କୋଟି ଟଙ୍କା ପ୍ରାବଧାନ କରାଯାଇ 51,335 ପଦବୀ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। 51,535 ପଦବୀ ଏବଂ 1045 କୋଟି ଟଙ୍କା ସେଥିପାଇଁ ଆମର ବ୍ୟବସ୍ଥା କରାଯାଇଛି, ପ୍ରାବଧାନ କରାଯାଇଛି। ଏବଂ ଯଦି ସେ 51,535କୁ ଫ୍ରାକ୍ସନକୁ ଯଦି ଆପଣମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଜିଟି ପ୍ରଥମ ଥର ପାଇଁ ଆମେ ଯେଉଁଟାକୁ କଲୁ, ଆପଣମାନେ ଜାଣିଛନ୍ତି, 702 ପାଇଁ ଆମେ କରିବା ପାଇଁ ଚାହିଁଛୁ। ସେଥିରୁ ଅଲରେଡ଼ି 335 ଅଲରେଡ଼ି ନିଯୁକ୍ତି ଦିଆସରିଛି। ବାକି ଆଉ 16ଟି ଷ୍ଟ୍ରିମ୍ରେ 199 ପିଜିଟି ମଧ୍ୟ ନିଯୁକ୍ତି କରାଯାଉଅଛି। ତ ସେହିପରି ଭାବରେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଜିଟି ପଦବୀ ପାଇଁ 1543 କରାଯାଉଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 555 ପଦବୀ ପାଇଁ ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ ଏସ୍ଏସ୍ବିକି ମଧ୍ୟ ରିକ୍ୱିଜିସନ୍ ଦିଆସରିଛି। ସେହିପରି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଟିଜିଟି ପଦବୀ 7540 ଯେଉଁ ପ୍ରକ୍ରିୟା ଜାରି ଅଛି, ଆପଣମାନେ ଜାଣିଛନ୍ତି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଯେଉଁ ଲିଭ୍ ଟ୍ରେନିଂ ରିଜର୍ଭରେ ଯେଉଁଟା ଆମର ଟିଜିଟି 6025। ସେପରି ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଟିଜିଟି ପଦବୀ ପାଇଁ 2064, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର କରିବା ପାଇଁ ଯାଉ, ଯେଉଁଥିପାଇଁ ଥିଲା। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ 1070 ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ 20,000। ଡିଓ, ବିଓ ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଅଣଶିକ୍ଷକ ପଦବୀ, ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ିକ କ୍ଲରିକାଲ ଯେଉଁଗୁଡ଼ିକ ଥିଲା ଆମ ପାଖରେ ବିଭିନ୍ନ ସ୍କୁଲରେ ଯେଉଁ କଥା ଗୁଡ଼ିକ ଥିଲା, ସେ ହେଉଛି 1799। ଏବଂ ସେହିପରି ଭାବରେ ଯେଉଁଠି 5T school ମାନ ଯେଉଁ ଗୁଡ଼ିକ ଅଛି, ତାଙ୍କ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ୱାଚ୍ ଆଣ୍ଡ ୱାର୍ଡ଼ ପଦବୀ 10,412 ପଦବୀ ମଧ୍ୟ ଆମେ ଦେବା ପାଇଁ ଯାଉଛୁ। ତା ବାଦ କେନ୍ଦ୍ରୀୟ ଅନୁଦାନରୁ ଯେଉଁମାନେ ବଞ୍ଚିତ ହୋଇଗଲେ, ଯେଉଁଗୁଡ଼ିକ ଆଗରୁ ଆପଣମାନେ ଥିଲେ ଆଇଇଭି ଏବଂ ଏମ୍ଏଲ୍ଇଭିସି, ଯେଉଁଗୁଡ଼ିକ ମଲ୍ଟି ଲାଙ୍ଗୁଏଜ ଯେଉଁ ଟିଚର ଯେଉଁମାନେ ଥିଲେ ଆଗରୁ, ଯେଉଁ କେନ୍ଦ୍ର ଯେଉଁଟା ଦେଉଥିଲା, ଯେହେତୁ କେନ୍ଦ୍ର ବନ୍ଦ କରିଦେଲା, ସେଥିପାଇଁ 863.65 ଲକ୍ଷ ଟଙ୍କାର ବଜେଟ୍ ପ୍ରାବଧାନ କରିକି ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଯଦି କେନ୍ଦ୍ର ସରକାର ବନ୍ଦ କରିବା ପରେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଭାବରେ ଏକଥା କରିଛନ୍ତି। ଠିକ୍ ସେହିପରି ଭାବରେ କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ନିୟୋଜିତ 221 ଜଣ ବହୁଭାଷୀ ଶିକ୍ଷକ, ମଲ୍ଟି ଲାଙ୍ଗୁଏଜ ଟିଚର ଯେଉଁମାନେ ଥିଲେ, ସେମାନଙ୍କର ମାସିକ ଦରମା ଆଗରୁ 3200 ଟଙ୍କା ପାଇଲା ବେଳେ ଏବେ ତାକୁ ବୃଦ୍ଧି କରାଯାଇଛି, 5379 ଟଙ୍କାକୁ ତାକୁ ବୃଦ୍ଧି କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା 10,253ଟି ହଷ୍ଟେଲ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଥିବା ବେଳେ ସେଥିରୁ 58,343 ଛାତ୍ରୀ ଏବଂ 1,00,253 ଛାତ୍ରଛାତ୍ରୀ ଥିଲାବେଳେ 58,343 ଛାତ୍ରୀ ଏବଂ 41,910 ଛାତ୍ର ରହିଛନ୍ତି। ଏବଂ ସମସ୍ତ ବିଦ୍ୟାଳୟରେ ଛାତ୍ରୀ ନିବାସର ବ୍ୟବସ୍ଥା କରାଯାଇଅଛି ଅଲରେଡ଼ି।